Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ଇତିହାସର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ସିଟି, ବିଇଡ଼ି ଆଉ ଓଏସ୍ଏସ୍ସି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ କମ୍ ସମୟ ମଧ୍ୟରେ ଅଧିକ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ। ଏଥିରେ ମୁଁ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ନିଜର କ୍ୟାରିୟରକୁ ନେଇକି ଆମର ଯେଉଁ ସିରିୟସ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ତାଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ରାସବିହାରୀ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଘ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ବ୍ୟାଙ୍କକ୍, ସିଙ୍ଗାପୁର, ଟୋକିଓ, ରେଙ୍ଗୁନ। ଆନ୍ସର୍ ହେବ ସିଙ୍ଗାପୁର। ଠିକ୍ ଅଛି, ଆନ୍ସର୍ ହେବ ସିଙ୍ଗାପୁର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆନ୍ସର୍ ହେବ ସିଙ୍ଗାପୁର। ଠିକ୍ ଅଛି, ଆନ୍ସର୍ ହେବ ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜାଦ ହିନ୍ଦ ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରକୁ ଅନୁକରଣ କରିଥିଲେ? ଥାଇଲାଣ୍ଡ, ଫିଲିପିନ୍ସ, ଇଟାଲୀ, ଆୟାରଲାଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଆୟାରଲାଣ୍ଡ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଶୀଘ୍ର ଶୀଘ୍ର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ। ଖାଲି ମନ ଦେଇକି ଶୁଣନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦାୟିତ୍ୱ ହସ୍ତାନ୍ତର କରିଥିଲା? ମିଆଁମାର, ଥାଇଲାଣ୍ଡ, ଜାପାନ, ଇଂଲଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଜାପାନ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? Port Blair, Imphal, Shillong, Kohima. Answer ହେବ କୋହିମା। ଠିକ୍ ଅଛି, ଆନ୍ସର୍ ହେବ କୋହିମା। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ବିଚାର ହୋଇଥିଲା? କଲିକତା, ଇମ୍ଫାଲ, ଦିଲ୍ଲୀ, ଗୌହାଟୀ। ଦେଖନ୍ତୁ, ଆନ୍ସର୍ ହେବ ଦିଲ୍ଲୀ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ମୁଁ ଆପଣଙ୍କୁ ସିଟି, ବିଇଡ଼ି, ଓଏସ୍ଏସ୍ସି ପାଇଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣଙ୍କର ରେଲୱେ, ବ୍ୟାଙ୍କିଂ ପାଇଁ ମଧ୍ୟ, ଏସ୍ଏସ୍ସି ପାଇଁ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଫ୍ରିରେ ପିଡିଏଫ୍ ପାଇପାରିବେ। ଠିକ୍ ଅଛି, ଆଉ ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ସିଟି କିମ୍ବା ବିଇଡ଼ିର କିମ୍ବା ଓଏସ୍ଏସ୍ସିର କିମ୍ବା ଯେକୌଣସି ବହି କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବହୁତ କମ୍ ଦାମରେ ବାଏ କରିପାରିବେ। ଦେଖନ୍ତୁ, ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ମନମୋହନ ସିଂ। ଠିକ୍ ଅଛି, ମୋହନ ସିଂ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ ଦଣ୍ଡଛାଡ଼ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ ୱାଭେଲ। ଠିକ୍ ଅଛି, ଆନ୍ସର୍ ହେବ ଲର୍ଡ଼ ୱାଭେଲ। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? ଦେଖନ୍ତୁ, କ୍ୱେଶ୍ଚନ୍ ଆଉଥରେ କହୁଛି, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? ଆନ୍ସର୍ ହେବ ମାର୍ଚ୍ଚ 24, 1944। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ଆନ୍ସର୍ ହେବ ଲର୍ଡ଼ ମାଉଣ୍ଟବେଟେନ୍। ଠିକ୍ ଅଛି, ଆନ୍ସର୍ ହେବ ଲର୍ଡ଼ ମାଉଣ୍ଟବେଟେନ୍। ନେକ୍ସଟ କ୍ୱେଶ୍ଚନ୍, ମୁସଲମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ଅହମ୍ମଦ ଅଲ୍ଲୀ ଜିନ୍ନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ମୁସଲମାନମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲ୍ଲୀ ଜିନ୍ନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଅଗଷ୍ଟ 16, 1944। ଠିକ୍ ଅଛି, ଅଗଷ୍ଟ 16, 1944। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ଆନ୍ସର୍ ହେବ ସେପ୍ଟେମ୍ବର 2, 1944। ଠିକ୍ ଅଛି, ସେପ୍ଟେମ୍ବର 2, 1944 ମସିହାରେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ପରିଶ୍ରମ କରିଛି ଭିଡ଼ିଓକୁ, ଆପଣଙ୍କ କାମ ହେଉଛି ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ ମୋ ତରଫରୁ ମୁଁ କାମ ଯାହା ବି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ନେକ୍ସଟ କ୍ୱେଶ୍ଚନ୍, କିଏ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଜବାହରଲାଲ ନେହେରୁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜବାହରଲାଲ ନେହେରୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ଅକ୍ଟୋବର 13, 1944। ଠିକ୍ ଅଛି, ଅକ୍ଟୋବର 13, 1944। ନେକ୍ସଟ କ୍ୱେଶ୍ଚନ୍, କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ ସୀମା କ'ଣ ଥିଲା? ଦେଖନ୍ତୁ, ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ କ'ଣ ଥିଲା? ଆନ୍ସର୍ ହେବ, ଦେଖନ୍ତୁ, ଆନ୍ସର୍ କହୁଛି ଆପଣଙ୍କୁ, ଜୁନ୍ 30, 1948। ଠିକ୍ ଅଛି, ଜୁନ୍ 30, 1948। ତାପରେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେବେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ଼ ୱେଭେଲଙ୍କୁ ସ୍ଥାନାନ୍ତର କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ମାର୍ଚ୍ଚ 22, 1947। ଠିକ୍ ଅଛି, ଲର୍ଡ଼ ମାଉଣ୍ଟବେଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ଼ ୱେଭେଲଙ୍କୁ ସ୍ଥାନାନ୍ତର କରିଥିଲେ ମାର୍ଚ୍ଚ 22, 1947ରେ। ନେକ୍ସଟ କ୍ୱେଶ୍ଚନ୍, କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହୋଇଥିଲା?
ଆନ୍ସର୍ ହେବ ଜୁନ୍ 3, 1947। ଠିକ୍ ଅଛି, ମନେ ରଖନ୍ତୁ, ମାଉଣ୍ଟ ବ୍ୟାଟେନ୍ ଯୋଜନା 1947 ଜୁନ୍ 30ରେ ହୋଇଥିଲା, ଜୁନ୍ 3। ନେକ୍ସଟ କ୍ୱେଶ୍ଚନ୍, କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947କୁ ଅନୁମୋଦିତ ହୋଇଥିଲା? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ଜୁଲାଇ 18, 1947। ଠିକ୍ ଅଛି, ଜୁଲାଇ 18, 1947। କିଏ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ମହାତ୍ମା ଗାନ୍ଧୀ, ଲର୍ଡ଼ ମାଉଣ୍ଟବେଟେନ୍, ଜବାହରଲାଲ ନେହେରୁ, ସି ରାଜଗୋପାଳଚାରୀ। ଦେଖନ୍ତୁ, ଆନ୍ସର୍ ହେବ ଜବାହରଲାଲ ନେହେରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଲର୍ଡ଼ କ୍ଲିମେଣ୍ଟ ଅଟଲି। ଠିକ୍ ଅଛି, ଲର୍ଡ଼ କ୍ଲିମେଣ୍ଟ ଅଟଲି ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତ ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ ପରିଚିତ? ଦେଖନ୍ତୁ, ଆନ୍ସର୍ ହେବ ଦାଦା ଭାଇ ନାରୋଜୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ହେଉଛି ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି, ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। 24 ନମ୍ବର ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଜବାହରଲାଲ ନେହେରୁ, ଗୋପାଳ କୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର ଆଉ ଅରବିନ୍ଦ ଘୋଷ। ଆନ୍ସର୍ ହେବ ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ଆନ୍ସର୍ ହେବ ସି। ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଗାନ୍ଧୀ ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚନ୍, ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? 26 ନମ୍ବର କ୍ୱେଶ୍ଚନ୍, ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଚିତ୍ତରଞ୍ଜନ ଦାସ। ଠିକ୍ ଅଛି, ସୁଭାଷ ବୋଷ କାହାକୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଆନ୍ସର୍ ହେବ ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, କିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ? ଦେଖନ୍ତୁ, ଆନ୍ସର୍ ହେବ ଖାଁ ଅବଦୁଲ ଗଫର ଖାଁ। ଠିକ୍ ଅଛି, ଆନ୍ସର୍ ହେବ ଖାଁ ଅବଦୁଲ ଗଫର ଖାଁ। ନେକ୍ସଟ କ୍ୱେଶ୍ଚନ୍, କିଏ ଲୌହମାନବ ଭାବେ ପରିଚିତ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ୍ ଅଛି, ଆନ୍ସର୍ ହେବ ବି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଲୌହମାନବ ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆଚାର୍ଯ୍ୟ ଜେ ବି କୃପାଳିନୀ। ଠିକ୍ ଅଛି, ଭାରତ ଜାତୀୟ ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଥିଲେ କିଏ? ଆଚାର୍ଯ୍ୟ ଜେ ବି କୃପାଳିନୀ। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଆନ୍ସର୍ ହେବ ସୁଭାଷ ବୋଷ। ଠିକ୍ ଅଛି, ଆନ୍ସର୍ ହେବ ସୁଭାଷ ବୋଷ। ନେକ୍ସଟ କ୍ୱେଶ୍ଚନ୍, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମ ପଠାଇଥିଲେ? କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଅଲ୍ ହଜାଜ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟିଏ ଏହାର ରାଜଧାନୀ ଥିଲା? ଦେଖନ୍ତୁ, ଆନ୍ସର୍ ହେବ ଆଲୋର। ଠିକ୍ ଅଛି, ଆନ୍ସର୍ ହେବ ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ରାଜଧାନୀ ଥିଲା ଆଲୋର। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଦେଖନ୍ତୁ, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଆନ୍ସର୍ ହେବ ଆପଣଙ୍କର ଦେବଲ। ଠିକ୍ ଅଛି, ଆନ୍ସର୍ ହେବ ଦେବଲ, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆରବୀୟମାନେ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜହୁହର ସମ୍ପାଦନ କରିଥିଲେ? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜହୁହର ସମ୍ପାଦନ କରିଥିଲେ? ଆନ୍ସର୍ ହେବ ଆପଣଙ୍କର ସୁରା ଦେବୀ। ଠିକ୍ ଅଛି, ଆନ୍ସର୍ ହେବ ସୁରା ଦେବୀ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଦହିର। ଠିକ୍ ଅଛି, ଆନ୍ସର୍ ହେବ ଦହିର। ନେକ୍ସଟ କ୍ୱେଶ୍ଚନ୍, 1710 710 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଦହିର। ଠିକ୍ ଅଛି, ଆନ୍ସର୍ ହେବ ଦହିର। ନେକ୍ସଟ କ୍ୱେଶ୍ଚନ୍, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନ ଅଗ୍ରସର ହୋଇଥିଲେ? ଦେଖନ୍ତୁ, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ଆନ୍ସର୍ ହେବ ଆପଣଙ୍କର 1000 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1000 ଖ୍ରୀଷ୍ଟାବ୍ଦ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦଙ୍କ ଆକ୍ରମଣ ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ ଥିଲେ? ଗଜନୀର ମାମୁଦଙ୍କ ଆକ୍ରମଣ ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ ଥିଲେ? ଆନ୍ସର୍ ହେବ ଜୟପାଲ। ଠିକ୍ ଅଛି, ଆନ୍ସର୍ ହେବ ଜୟପାଲ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆଲ ବେରୁନି। ଠିକ୍ ଅଛି, ଆଲ ବେରୁନି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଲ ବେରୁନିଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକର ଉଲ୍ଲେଖ ରହିଛି? ଦେଖନ୍ତୁ, କ୍ୱେଶ୍ଚନ୍ ଆଉ ଥରେ କହୁଛି, ଆଲ ବେରୁନିଙ୍କର କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକର ଉଲ୍ଲେଖ ରହିଛି? ଆନ୍ସର୍ ହେବ କିତାବ ଉଲ୍ ହିନ୍ଦ। ଠିକ୍ ଅଛି, କିତାବ ଉଲ୍ ହିନ୍ଦ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଆନ୍ସର୍ ହେବ 1026 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଖ୍ରୀଷ୍ଟାବ୍ଦ ହେବ ରାଇଟ୍ ଆନ୍ସର୍। 1026 ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହାର କେଉଁଠାରେ ଅବସ୍ଥିତ ଥିଲା? ଦେଖନ୍ତୁ, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? ଆନ୍ସର୍ ହେବ କାଠିଆୱାଡ଼। ଠିକ୍ ଅଛି, ଆନ୍ସର୍ ହେବ ବି, କାଠିଆୱାଡ଼। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଆନ୍ସର୍ ହେବ ଜାଟ ମାନେ। ଠିକ୍ ଅଛି, ଆନ୍ସର୍ ହେବ ଜାଟ ମାନେ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ଦେଖନ୍ତୁ, ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନ ଅଗ୍ରସର ହୋଇଥିଲେ? ଆନ୍ସର୍ ହେବ 1175 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1175 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଦେଖନ୍ତୁ, ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଆନ୍ସର୍ ହେବ ବି। ଠିକ୍ ଅଛି, ମୁଲତାନ ହେବ ରାଇଟ୍ ଆନ୍ସର୍। ମୁଲତାନ ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଅଧିକୃତ ହୋଇଥିଲା ମହମ୍ମଦ ଘୋରୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଆନ୍ସର୍ ହେବ ମହମ୍ମଦ ଘୋରୀ। ଠିକ୍ ଅଛି, ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଘଟିତ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 1192 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, 1192 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ତିରୋରୀ ଯୁଦ୍ଧ। ଠିକ୍ ଅଛି, ତୃତୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼େଇ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 1206 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1206 ମସିହାରେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? ଆନ୍ସର୍ ହେବ କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି, ଭାରତ ଦାସବଂଶ ଶାସନର ମୂଳଦୁଆ କିଏ ସ୍ଥାପନ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? ଆନ୍ସର୍ ହେବ ଇଲତୁତମିସ୍। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍, ଇଲତୁତମିସ୍ ହେବ ରାଇଟ୍ ଆନ୍ସର୍। ଇଲତୁତମିସ୍ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଇଲତୁତମିସ୍ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? 52 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ତାଜୁଦ୍ଦିନ ୟିଲଡିଜ। ଠିକ୍ ଅଛି, ତାଜୁଦ୍ଦିନ ୟିଲଡିଜ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର କେଉଁ ଶାସକ କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ବଙ୍ଗର କେଉଁ ଶାସକ କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? ଆନ୍ସର୍ ହେବ ଆପଣଙ୍କର ଅଲି ମର୍ଦନ। ଠିକ୍ ଅଛି, ଆନ୍ସର୍ ହେବ ଅଲି ମର୍ଦନ। ନେକ୍ସଟ କ୍ୱେଶ୍ଚନ୍, କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରବେଶ କରିଥିଲେ? ଦେଖନ୍ତୁ, କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? ଆନ୍ସର୍ ହେବ 1221 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ 1221 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? ଆନ୍ସର୍ ହେବ ରନ୍ତମୋର। ଠିକ୍ ଅଛି, ରନ୍ତମୋର ହେବ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଲ ମନ୍ଦିର ଲୁଣ୍ଠନ କରିଥିଲେ? ଦେଖନ୍ତୁ, କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଲ ମନ୍ଦିର ଲୁଣ୍ଠନ କରିଥିଲେ? କାଲିଞ୍ଜର, ଉଜ୍ଜୟିନୀ, ନଗଦା, ଗ୍ୱାଲିୟର। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଉଜ୍ଜୟିନୀ। ଠିକ୍ ଅଛି, ଉଜ୍ଜୟିନୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେବେ ଇଲତୁତମିଶଙ୍କ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 1229 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ ଥିଲେ? ଦେଖନ୍ତୁ, ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ ଥିଲେ? 58 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଇଲତୁତମିଶ। ଠିକ୍ ଅଛି, ଇଲତୁତମିଶ ହେବ ରାଇଟ୍ ଆନ୍ସର୍, ଯିଏକି ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚହଲଗାନି କ'ଣ ଥିଲା? ଚହଲଗାନି କ'ଣ ଥିଲା? ଦେଖନ୍ତୁ, ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣ ତୁର୍କ ସମ୍ରାଟଙ୍କର ଏକ ଗୋଷ୍ଠୀ ଥିଲା। ଠିକ୍ ଅଛି, ଚହଲଗାନି ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣଙ୍କ ତୁର୍କ ସାମନ୍ତମାନଙ୍କର ଏକ ଗୋଷ୍ଠୀ ଥିଲା। ଆନ୍ସର୍ ହେବ ଏ।
ନେକ୍ସଟ କ୍ୱେଶ୍ଚନ୍, 60 ନମ୍ବର କ୍ୱେଶ୍ଚନ୍, ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଇଥାଏ? ଦେଖନ୍ତୁ, ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଇଥାଏ? ଆନ୍ସର୍ ହେବ ଆପଣଙ୍କର ଇଲତୁତମିସ୍। ଠିକ୍ ଅଛି, ଆନ୍ସର୍ ହେବ ଇଲତୁତମିସ୍। ନେକ୍ସଟ କ୍ୱେଶ୍ଚନ୍, କିଏ ଦିଲ୍ଲୀଠାରେ କୁତୁବ ମିନାର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଆନ୍ସର୍ ହେବ ଇଲତୁତମିସ୍। ଠିକ୍ ଅଛି, ଆନ୍ସର୍ ହେବ ଇଲତୁତମିସ୍। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିସ୍ କାହାକୁ ତାଙ୍କ ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ଆନ୍ସର୍ ହେବ କେଉଁଟା? ରେଜିଆ ସୁଲତାନ। ଠିକ୍ ଅଛି, ଆନ୍ସର୍ ହେବ ରେଜିଆ। ନେକ୍ସଟ କ୍ୱେଶ୍ଚନ୍, ଇଲତୁତମିସ୍ଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ଶାସନ ଆରୋହଣ କରିଥିଲେ? ଆନ୍ସର୍ ହେବ ରୁକନୁଦ୍ଦିନ ଫିରୋଜ। ଠିକ୍ ଅଛି, ରୁକନୁଦ୍ଦିନ ଫିରୋଜ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଜାମାନେ ପୃଥିବୀ ପୃଷ୍ଠରେ ଭଗବାନଙ୍କ ପ୍ରତିନିଧି ବୋଲି ବିଶ୍ୱାସ କରୁଥିବା ପ୍ରଥମ ସୁଲତାନ କିଏ ଥିଲେ? ରାଜାମାନେ ପୃଥିବୀ ପୃଷ୍ଠରେ ଭଗବାନଙ୍କ ପ୍ରତିନିଧି ବୋଲି ବିଶ୍ୱାସ କରୁଥିବା ପ୍ରଥମ ସୁଲତାନ କିଏ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ ବଲବନ। ଠିକ୍ ଅଛି, ଆନ୍ସର୍ ହେବ ବଲବନ। ନେକ୍ସଟ କ୍ୱେଶ୍ଚନ୍, କିଏ ଜିଲ୍ ଇ ଲାହି ଉପାଧି ଗ୍ରହଣ କରିଥିଲେ? ଦେଖନ୍ତୁ, କିଏ ଜିଲ୍ ଇ ଲାହି ଉପାଧି ଗ୍ରହଣ କରିଥିଲେ? ଆନ୍ସର୍ ହେବ ବଲବନ। ଠିକ୍ ଅଛି, ବଲବନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଆନ୍ସର୍ ହେବ ଦିୱାନ ଇ ଅରିଜ। ଠିକ୍ ଅଛି, ଦିୱାନ ଇ ଅରିଜ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବଲବନଙ୍କ ରାଜତ୍ୱ ସମୟରେ କେଉଁମାନେ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ? ଦେଖନ୍ତୁ, ଆନ୍ସର୍ ହେବ ବରିଦ। ଠିକ୍ ଅଛି, ବଲବନଙ୍କ ରାଜତ୍ୱ ସମୟରେ ବରିଦ ମାନେ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ। ବରିଦ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ବଲବନଙ୍କ ରାଜତ୍ୱ ସମୟରେ କେବେ ମଙ୍ଗୋଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? ଦେଖନ୍ତୁ, ବଲବନଙ୍କ ରାଜତ୍ୱ ସମୟରେ କେବେ ମଙ୍ଗୋଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? ଆନ୍ସର୍ ହେବ ବି। ଠିକ୍ ଅଛି, 1285 ମସିହା, 1200 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର କେଉଁ ଗଭର୍ଣ୍ଣର ବଲବନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଦେଖନ୍ତୁ, ବଙ୍ଗର କେଉଁ ଗଭର୍ଣ୍ଣର ବଲବନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଆନ୍ସର୍ ହେବ ତୁଘରିଲ ଖାଁ। ତୁଘରିଲ ଖାଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଖ୍ୟାତ କବି ବଲବନଙ୍କ ସଭା ମଣ୍ଡନ କରିଥିଲେ? ଆନ୍ସର୍ ହେବ ନିଜାମୁଦ୍ଦିନ ଚିରାଗ। ଠିକ୍ ଅଛି, ଆନ୍ସର୍ ହେବ ନିଜାମୁଦ୍ଦିନ ଚିରାଗ। ନେକ୍ସଟ କ୍ୱେଶ୍ଚନ୍, କିଏ ଚେହେଲଗାନୀଙ୍କୁ ଭାଙ୍ଗି ଦେଇଥିଲେ? ଆନ୍ସର୍ ହେବ ବଲବନ। ଠିକ୍ ଅଛି, ଆନ୍ସର୍ ହେବ ବଲବନ। ନେକ୍ସଟ କ୍ୱେଶ୍ଚନ୍, କେବେ ଆଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ହେବ 1296 ମସିହା। ଠିକ୍ ଅଛି, 1296 ମସିହାରେ ଆଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କେଉଁ ସୁଲତାନ ନିଜକୁ, ସରି, ଦିଲ୍ଲୀର କେଉଁ ସୁଲତାନ ନିଜକୁ ଉଲେମାନଙ୍କ ନିୟନ୍ତ୍ରଣରୁ ମୁକ୍ତ କରିବା ପାଇଁ ସଫଳ ହୋଇଥିଲେ? ଦିଲ୍ଲୀର କେଉଁ ସୁଲତାନ ନିଜକୁ ଉଲେମାନଙ୍କ ନିୟନ୍ତ୍ରଣରୁ ରକ୍ଷା କରିବା ପାଇଁ ସଫଳ ହୋଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲିଜି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ମୁସଲମାନମାନଙ୍କୁ ଶାସନରେ ଅନ୍ତର୍ଭୁକ୍ତ କରିବାରେ କିଏ ଦିଲ୍ଲୀର ପ୍ରଥମ ସୁଲତାନ ଥିଲେ? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ଭାରତୀୟ ମୁସଲମାନମାନଙ୍କ ଶାସନରେ ଅନ୍ତର୍ଭୁକ୍ତ କରିବାରେ କିଏ ଦିଲ୍ଲୀର ପ୍ରଥମ ସୁଲତାନ ଥିଲେ? ଆନ୍ସର୍ ହେବ ଆଲାଉଦ୍ଦିନ ଖିଲିଜି। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲିଜିଙ୍କ ମୁଖ୍ୟମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଆନ୍ସର୍ ହେବ ୱାଜିର। ଠିକ୍ ଅଛି, ଆନ୍ସର୍ ହେବ ୱାଜିର। ଆଲାଉଦ୍ଦିନ ଖିଲିଜିଙ୍କ ମୁଖ୍ୟମନ୍ତ୍ରୀକୁ କୁହାଯାଉଥିଲା ୱାଜିର। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲିଜିଙ୍କ ଶାସନରେ କିଏ ଯୁଦ୍ଧମନ୍ତ୍ରୀ ଥିଲେ? ଦେଖନ୍ତୁ, ଆଲାଉଦ୍ଦିନ ଖିଲିଜିଙ୍କ ଶାସନ ସମୟରେ କିଏ ଯୁଦ୍ଧମନ୍ତ୍ରୀ ଥିଲେ? ଆନ୍ସର୍ ହେବ ଦିୱାନ ଇ ଅରିଜ। ଠିକ୍ ଅଛି, ଆନ୍ସର୍ ହେବ ଦିୱାନ ଇ ଅରିଜ। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲିଜିଙ୍କ ରାଜତ୍ୱ ସମୟରେ କିଏ ବୈଦେଶିକ ଓ କୂଟନୈତିକ ପତ୍ର ବିନିମୟ ଦାୟିତ୍ୱ ଥିଲେ? ଆଲାଉଦ୍ଦିନ ଖିଲିଜିଙ୍କ ରାଜତ୍ୱ ସମୟରେ କିଏ ବୈଦେଶିକ ଓ କୂଟନୈତିକ ପତ୍ର ବିନିମୟ ଦାୟିତ୍ୱରେ ଥିଲେ? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଦିୱାନୀ ରସଲାତ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କିଏ ଆଲାଉଦ୍ଦିନ ଖିଲିଜିଙ୍କ ଗୁପ୍ତ ସମ୍ବାଦ ସଂଗ୍ରହ ବିଭାଗର ମୁଖ୍ୟ ଥିଲେ? ଆନ୍ସର୍ ହେବ ବରିଦ ଇ ମୁମାଲିକ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲିଜିଙ୍କ ରାଜତ୍ୱ ସମୟରେ ଗୁପ୍ତମାନେ ଗୁମାସ୍ତାମାନେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ? ଆଲାଉଦ୍ଦିନ ଖିଲିଜିଙ୍କ ରାଜତ୍ୱ ସମୟରେ ଗୁପ୍ତାସ୍ତାମାନେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ? 80 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଭୂ ରାଜସ୍ୱ ଆଦାୟ। ଠିକ୍ ଅଛି, ଆନ୍ସର୍ ହେବ ଭୂ ରାଜସ୍ୱ ଆଦାୟ ହେବ ରାଇଟ୍ ଆନ୍ସର୍। ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। I Hope video ଆପଣ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, okay friends, thank you for watching.